ସାଇ ରିଷି ମୁକୁଲ ବ୍ରଦର୍ସ ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜିର ଏକ ସୁନ୍ଦର ଦିନରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଜି ଆମେ ରାଉରକେଲାର ଗୋଟେ ବଡ଼ ଶୈବପୀଠ ବେଦବ୍ୟାସ ଶୈବପୀଠକୁ ବୁଲିବାକୁ ଆସିଛୁ। ଏଇଟା ଓଡ଼ିଶାର ବି ନାଁ ଅଛି, ଆପଣମାନେ ଶୁଣିଥିବେ ବେଦବ୍ୟାସ ଶୈବପୀଠ ବୋଲି। ଋଷି ବେଦବ୍ୟାସଙ୍କର ଜନ୍ମ ଆଉ ତାଙ୍କର ତପସ୍ୟା ସ୍ଥଳ ଏଇଟା। ତା ସହିତ ତିନୋଟି ନଦୀ ଶଙ୍ଖ, କୋଇଲ ଆଉ ବ୍ରାହ୍ମଣୀ ର ସଙ୍ଗମ ସ୍ଥଳ ଏଇଠି। ସମସ୍ତେ ଏଇଠି ପ୍ରାୟ ବୁଡ଼ ପକାଇବାକୁ ବି ଆସନ୍ତି। ବହୁତ ପୂଜା ଅର୍ଚ୍ଚନା, ଶ୍ରାଦ୍ଧ ଯାହା ସବୁ ପ୍ରକାର ଏଠି ହୁଏ। ତା ସହିତ ସ୍ୱର୍ଗଦ୍ୱାର, ଆମ ରାଉରକେଲାର ସ୍ୱର୍ଗଦ୍ୱାର ଏଠି ଅଛି। ତ ବହୁତ ଭଲ ଜାଗା ଆଉ ପ୍ରାକୃତିକ ଦୃଶ୍ୟରେ ପୁରା ପରିପୂର୍ଣ୍ଣ ଜାଗା। ଋଷି ମୁକୁଲ ବହୁତ ଖୁସି ଅଛନ୍ତି, ସେମାନେ ନଦୀରେ ଗାଧେଇବେ ଆଉ ଆଜି ମହାଦେବଙ୍କର ଦର୍ଶନ କରିକି ଆମେ ଯିବୁ। ତ ଚାଲନ୍ତୁ, ଆପଣ ବି ଆସନ୍ତୁ, ରାଉରକେଲାର ବେଦବ୍ୟାସ ଦର୍ଶନ କରିବା, ବୁଲିବା, ମହାଦେବଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା, ସେଥିପାଇଁ ବାହାରୁ ହିଁ ଯେତିକି ହେଇଛି ଆମେ ସୁଟ୍ କରିଛୁ। ଆପଣମାନେ ବି ଆମ ସାଙ୍ଗରେ ଏଇ ପ୍ରାକୃତିକ ଦୃଶ୍ୟର ଉପଭୋଗ କରନ୍ତୁ। ଋଷି ମୁକୁଲର ଗାଧୁଆ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଦି ଭାଇ ବହୁତ ଖୁସି ଅଛନ୍ତି ଆଜି। ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ ଏଇ ଦିନଟିକୁ ଏନ୍ଜୟ କରନ୍ତୁ।
ନମସ୍କାର ସମସ୍ତଙ୍କୁ, ମୁଁ ହେଲି ଋଷି, ହେଲା ମୋ ଭାଇ। ମୁଁ ନମସ୍କାର କର, ନମସ୍କାର। ତ ଆଜି ଆମେ ବ୍ରାହ୍ମଣୀ ନଦୀରେ ଗାଧୋଇବା ପାଇଁ ଆସିଛୁ, ଯୋଉଟା ଶଙ୍ଖ ଆଉ କୋଇଲ ନଦୀକୁ ମିଶିକି ହେଇଛି। ତ ଆଉ ଆମେ ବେଦବ୍ୟାସ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛୁ। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା।
ସବୁଠାରୁ ଗୋଟେ ବଡ଼ ଚମତ୍କାର କହିଲେ ଚଳେ ଏଠି ସେଇଟା ହୁଏ। ଯେବେଠାରୁ ଏ ମନ୍ଦିର ତିଆରି ହେଇଛି, ଜାଣିନି କେତେ ବର୍ଷ ପୁରୁଣା ହେଇଯିବ ଏ ମନ୍ଦିର, ବହୁତ ବର୍ଷ ପୁରୁଣା ହେଇଯିବ। ସେବେଠାରୁ ଏଇଠି ହରିନାମ ଜପ ଚାଲିଛି ଦିନ ରାତି 24 ଘଣ୍ଟା ଅହରହ ଏଇଠି ହରିନାମ ଜପ ଚାଲିଛି। ତ ବହୁତ ସାଧୁ ସନ୍ଥ ଏଇଠି ରୁହନ୍ତି ଆସିକି। ସେମାନେ ତାଙ୍କର ପ୍ରତିଦିନ ପ୍ରତିଟି ମୁହୂର୍ତ୍ତ ତାଙ୍କର ପାଳି କରିକି ସେମାନେ ହରିନାମ ଜପ କରନ୍ତି। ସତରେ ଏଇ ଜାଗାକୁ ଆସିଲେ ଏଇ ମାନେ ମୁଖ୍ୟ ଜାଗା ଏଇଟା ହିଁ। ଏଠି କିଛି ସମୟ ବିତେଇଲେ ସତରେ ବହୁତ ଭଲ ଲାଗେ। ଆଜିର କଳିଯୁଗ ଦୁନିଆରେ ପ୍ରଭୁଙ୍କର ପ୍ରତିଟି ମୁହୂର୍ତ୍ତ ନାମ ଜପିବା କେତେ ବଡ଼ କଥା। ଆମେ ଯେବେ ବି ଏଠିକି ଆସୁ, ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ଆମେ କିଛି ସମୟ ବିତାଉ। ତ ଋଷି ମୁକୁଲ ବି ସେୟା କରୁଛନ୍ତି, ସେମାନେ ବି ଟିକେ ନାମ ଜପିବେ ଆଉ ଭଗବାନଙ୍କର ସ୍ମରଣ କରିବେ। ଆପଣମାନେ ବି ଆସନ୍ତୁ, ହରିନାମ ଜପ କରିବା, କଳିଯୁଗର ମୁଖ୍ୟ ମନ୍ତ୍ର ହରେ କୃଷ୍ଣ ହରେ ରାମ ଜପ କରିବା। ତ ଚାଲନ୍ତୁ, ଋଷି ମୁକୁଲ ସାଙ୍ଗରେ ଆପଣ ବି ସାମିଲ ହୁଅନ୍ତୁ।
ଏବେ ଆମେ ଉପର ମନ୍ଦିରକୁ ଦର୍ଶନ କରିବା ପାଇଁ ବାହାରିଲୁ। ମନ୍ଦିର ଭିତରକୁ ତ ମୋ କ୍ୟାମେରା ଆଲାଉ ନାହିଁ, ଆମେ ବାହାରୁ ବାହାରୁ ହିଁ ଯାହା ସୁଟ୍ କରିନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ପୁରା ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଜାଗା। ସତରେ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେମାନେ ଜାଣିନୁ। ଯେବେ ବି ସୁଯୋଗ ମିଳିଲେ ଏସବୁ ଜାଗାକୁ ନିଶ୍ଚୟ ଯିବା କଥା, ବୁଲିବା କଥା। ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ସବୁ ଯାହା ଦର୍ଶନୀୟ ସ୍ଥାନକୁ ମନ ଭରି ଦେଖିବା କଥା, ଏନ୍ଜୟ କରିବା କଥା। ଦେଖନ୍ତୁ, ଏଇଠି ବେଦବ୍ୟାସଙ୍କ ଗୁମ୍ଫା ଅଛି, ଯେଉଁଠି ସେ ବସିକି ତପସ୍ୟା କରୁଥିଲେ। ତାପରେ ଆମର ସବୁ ଦର୍ଶନ ସରିଗଲା ପରେ ଆମେ ବାହାରକୁ ଟିକେ ପଳେଇ ଆସିଲୁ। ଏଇଠି ଏମିତି ବୁଲିବା ପାଇଁ ବହୁତ ବଢ଼ିଆ ବନା ହେଇଛି। ବସିବା ପାଇଁ ରେଷ୍ଟ ହାଉସ୍ ଟାଇପ୍ର ସବୁ ଛୋଟ ଛୋଟ ଏମିତି ବନେଇ ଦେଇଛନ୍ତି। ତା ସାଙ୍ଗରେ ଯେଉଁ ପାଦ ଚଲା ରାସ୍ତା ଯେଉଁ କୁହନ୍ତି, ସେମିତି ସବୁ ବନା ହେଇଛି। ସେଠି ଋଷି ମୁକୁଲ କିଛି ସମୟ ଟିକେ ବସିବେ, ରେଷ୍ଟ ନେବେ। ତାପରେ ଆମେ ଆପଣଙ୍କୁ ବାକି ଏରିଆ ଟିକେ ବୁଲିକି ଦେଖେଇଦେବୁ। ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ବୁଲନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା, ଯେବେ ବି ଆପଣ ରାଉରକେଲା ଆସିବେ, ବେଦବ୍ୟାସ ଆସିବାକୁ କେବେ ବି ଭୁଲିବେନି, ନହେଲେ ଆପଣଙ୍କର ରାଉରକେଲା ବୁଲା ଅଧୁରା ରହିଯିବ। ସତରେ ଏଇ ଜାଗାଟା ଏତେ ସୁନ୍ଦର ହେଇଛି, ଆପଣ ଆସିଲେ ହିଁ, ଜାଗାକୁ ଦେଖିଲେ ହିଁ ଜାଣିପାରିବେ। ଏଇଟା ଆପଣଙ୍କୁ ଅନୁରୋଧ ରହିଲା, ରାଉରକେଲା ଆସିଲେ ବେଦବ୍ୟାସ ନିଶ୍ଚିତ ଆସିବେ, ବୁଲିକି ଯିବେ। ତ ଚାଲନ୍ତୁ, ଆଜି ତ ଆମ ସାଙ୍ଗରେ ଟିକେ ବୁଲି ନିଅନ୍ତୁ, ତାପରେ ଯେବେ ଆସିବେ ନିଜେ ବୁଲି ନେବେ। ପ୍ରତିବର୍ଷ ଶିବରାତ୍ରିକୁ ଏଠି ବହୁତ ବଡ଼ ମେଳା ଲାଗେ। ପ୍ରାୟ 15-20 ଦିନ ଧରିକି ମେଳା ଚାଲିଥାଏ। ବହୁତ ଦୂରରୁ ଲୋକ ଆସନ୍ତି, ଉପଭୋଗ କରିକି ଯାଆନ୍ତି ମେଳା ବୁଲିବା ସହିତ। ବହୁତ ବଡ଼ ମେଳା, ଯେମିତି ଆମର ବାଲିଯାତ୍ରା ହେଇଗଲା, ଖଣ୍ଡଗିରି ମେଳା ଭୁବନେଶ୍ୱର ହେଇଗଲା, ସେଇ ଟାଇପ୍ର ମେଳା ଲାଗିଥାଏ। ତ ଆପଣମାନେ ବି ସେଇ ଯେବେ ବି ଆସିବେ, ଯଦି ଶିବରାତ୍ରି ପାଖାପାଖି ଆସନ୍ତି, ତାହେଲେ ଶୈବପୀଠ ବୁଲିବା ସହିତ ମେଳାର ବି ମଜା ନେଇପାରିବେ।
ଦେଖ, ମୁଁ କହିଲି, ହେ ଦେଖ କେତେ ବଡ଼ ବଡ଼ ଷ୍ଟୋନ୍। ହେ ଦେଖ, ଆମର ପାଣି ଦଉଛନ୍ତି। ଏ ଦେଖ, ଏଇଟା ହଉଛି ନାଇଁ ନାଇଁ କଣ ଏ ଦେଖ, ଏଇଟା ହଉଛି ବୋଟଲ।
ଆଜିର ବୁଲାବୁଲି ଏଇଠି ଆଜି ଆମର ସରିଯାଇଛି। ଆମେ ଏବେ ବାହାରି ପଡ଼ିବୁ।
ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆମେ ଚେଷ୍ଟା କରିଥିଲୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଶୈବପୀଠ, ବେଦବ୍ୟାସ ଶୈବପୀଠଟିକୁ। ସତରେ ବହୁତ ବହୁତ ସୁନ୍ଦର ଜାଗାଟା ହେଇଛି। ଆପଣମାନେ ଯେବେ ବି ରାଉରକେଲା ଆସିବେ, ନିଶ୍ଚୟ ଏଠିକି ଆସିବେ, ବୁଲିକି ଯିବେ। ତ ସବୁଦିନ କହିଲା ପରି ଆଜି ବି କହିବି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମକୁ ଆଗକୁ ଯିବା ପାଇଁ ବହୁତ ମୋଟିଭେଟ୍ କରେ। ଆଉ ଆମ ଚ୍ୟାନେଲକୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିନେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ରହିଲୁ। ଜୟ ଶ୍ରୀ ସାଇ।